ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖି ଆଣିଛି। ଏ ଗଳ୍ପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗଳ୍ପର ନାଁ ହେଇଛି ବଡ଼ ଲୋକ ଛୋଟ ଲୋକ। ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ମଣିଷ, ସେ ଭିତରେ ପୁଣି ବଡ଼ ଛୋଟ ଆସିଲା କେଉଁଠୁ? ହଁ ଦର୍ଶକ ବନ୍ଧୁ, କେବେ କେବେ ପଦମର୍ଯ୍ୟାଦା, କେବେ କେବେ ମାନ ସମ୍ମାନ, କେବେ କେବେ ଧନ ବଳରେ ଲୋକ ବଡ଼ ହୋଇଥାନ୍ତି। କିନ୍ତୁ ତାପରେ ଯଦି ଆମେ ସମସ୍ତେ ଦେଖିବା, ତାହେଲେ ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା, ଆମେ ସମସ୍ତେ ମଣିଷ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏ ଛୋଟ ଲୋକ ବଡ଼ ଲୋକ ଉପରେ ମୁଁ ଏଠି ଗଳ୍ପଟି ରଚନା କରିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଦର୍ଶକ ବନ୍ଧୁ, ମୁଁ ଯେବେ ବି ନୋଟିଫିକେସନ୍ ଦେବି, ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ବା ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗଳ୍ପଟି ଲେଖି ଆଣିଛି, ଏଠାରେ ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ପୁରା ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ବଡ଼ ଲୋକ ଆଉ ଛୋଟ ଲୋକ। ଦିନ ଦ୍ୱିପହର, ଶୁଣିବାକୁ ମିଳିଲା ଦୁଇ ଜଣ କଳିକଜିଆ କରୁଛନ୍ତି। ସମସ୍ତେ ବାହାରକୁ ଆସୁଛନ୍ତି, ପୁଣି ଦେଖି ଘର ଭିତରକୁ ଚାଲି ଯାଉଥାନ୍ତି। କେତେଜଣ ତ ତାଙ୍କ କଳିକଜିଆର ମଜା ବି ନେଉଥାନ୍ତି। ଯେଉଁମାନେ କଳି କରୁଥାନ୍ତି, ସେମାନେ ଦୁଇ ଜଣ ପଡ଼ୋଶୀ ଅଟନ୍ତି। ଦିନ ଥିଲା ସେମାନେ ବନ୍ଧୁତାର ମାପକାଠି ମାପି ହେଉନଥିଲା। ସାଇ ସାରା ଚର୍ଚ୍ଚାରେ ଥିଲେ ତାଙ୍କ ଦୁଇଙ୍କ ବନ୍ଧୁତା। କିନ୍ତୁ ଆଜି ଏମିତି କ'ଣ ହେଲା ଯେ ଦୁହେଁ ଦୁହିଁଙ୍କର ଶତ୍ରୁ ପାଲଟି ଗଲେ? ଏତିକି ଖାଲି ଜୋର ଜୋର ଶୁଣାଯାଉଥାଏ ଯେ ସେ ଛୋଟ ଲୋକ ଗୁଡ଼ାକର ପାଟି ଲାଗନାହିଁ, ସେମାନେ ନିଜର ଇଜ୍ଜତ ମହତକୁ ଡରନ୍ତିନି, ଛି ଛି। ଏତିକି ଶୁଣିଲା ବେଳକୁ ଆଉ ଦୁଇ ଜଣ ଆସି ସେଇ ପାଖରେ ଠିଆ ହୋଇ କହୁଥାନ୍ତି କି ଛୋଟ ଲୋକ ଗୁଡ଼ାକ ମ ଲଜ୍ଜା ଶରମ ବୋଲି କିଛି ନାହିଁ, ବାହାରେ ପାଟିତୁଣ୍ଡ କରୁଛନ୍ତି। ଏମିତି ବେଳେବେଳେ ଜଣେ ଦୁଇ ଜଣ ବାହାରକୁ ଆସି କହିଦେଉଥାନ୍ତି, ପୁଣି ମଜା ନେଇ ପୁଣି ଘର ଭିତରକୁ ଚାଲି ଯାଉଥାନ୍ତି। ସେତିବେଳକୁ ମୋ ମନରେ ପ୍ରଶ୍ନ ଉଠୁଥାଏ, ଆରେ ବଡ଼ ଲୋକ ଆଉ ଛୋଟ ଲୋକ ଏ ଦୁଇଟି ଶବ୍ଦର ଅର୍ଥ କ'ଣ? ଭାବୁ ଭାବୁ ମୋ ମନକୁ ଆସିଲା, ଭଗବାନଙ୍କ ସୃଷ୍ଟି, ଆମେ ତ ସମସ୍ତେ ମଣିଷ, ପୁଣି ଛୋଟ ବଡ଼ ଏଠାରେ ପ୍ରଭେଦ କ'ଣ? ଯଦି ଲାଇନରେ ସମସ୍ତେ ମିଳିମିଶି ରହୁଛେ, ତାହେଲେ ସେମାନଙ୍କ କଳିକଜିଆ ଶାନ୍ତ କରିବା ବଦଳରେ ପୁଣି ନିଆଁରେ ପାଣି ନ ଢାଳି ଘିଅ ଢାଳିବା, ବାପରେ ବାପ, ଏ କି ମଣିଷ ଜାତି! ମନ ଆନ୍ଦୋଳିତ ହୋଇଗଲା। ସେ ଦୁହେଁ ତ ଝଗଡ଼ା କରୁଛନ୍ତି, ପୁଣି ଆମେ କିଛି ନ ଶୁଣି ନ ଜାଣି କାହାକୁ ଛୋଟ ଲୋକ କାହାକୁ ବଡ଼ ଲୋକ ବୋଲି କହିବା ଆମକୁ ବା ଅଧିକାର ଦେଲା କିଏ? ଝଗଡ଼ାର କାରଣ କ'ଣ ଜାଣିବା ପାଇଁ ମୋ ମନରେ ଇଚ୍ଛା ଜାଗ୍ରତ ହେଲା। ଆଉ ସେଥିରୁ ପୁଣି ସେ ଦୁଇ ଜଣଙ୍କୁ ସପୋର୍ଟ କରିବା ପାଇଁ ଅତି କମ୍ରେ 5ରୁ 7 ଜଣ ସାହି ପଡ଼ୋଶୀ ବାହାରିଲେ। କିନ୍ତୁ ସେଥିରୁ ମୁଁ ଦେଖିବାକୁ ପାଇଲି ଯେ ଜଣକୁ ହିଁ 7 ଜଣ ଯାକ ସପୋର୍ଟ କରୁଥାନ୍ତି, ଆଉ 5 6 ଜଣ ହୋଇ ଥାନାକୁ ଯିବା ପାଇଁ ସେଇ ଜଣକୁ ପ୍ରବର୍ତ୍ତାଉଥାନ୍ତି, ଯିଏକି ଏଠାରେ ବଡ଼ ଲୋକ ଭାବରେ ଜଣାଶୁଣା। ସେ ନିଜର ଗାଡ଼ି ବାହାର କଲା, 4 5 ଜଣଙ୍କୁ ଗାଡ଼ିରେ ବସାଇ ଥାନାକୁ ଗଲା। ଯିଏ ବଡ଼ ଲୋକ ଏଠାରେ ସମସ୍ତଙ୍କୁ ଧରି ଥାନାକୁ ଗଲା ପରେ ଏଠାରେ ଆମେ ଯାହାକୁ ଛୋଟ ଲୋକ ବୋଲି ଆଖ୍ୟା ଦେଇଥିଲୁ, କିଛି ନ ଜାଣି ନ ଶୁଣି ମାତ୍ର ତାର ଏତିକି ଭୁଲ ଯେ ସେ ଲଗାଇଥିବା ଅମୃତଭଣ୍ଡା ଗଛଟି ପଡ଼ୋଶୀ ଯିଏକି ବଡ଼ ଲୋକ ତାଙ୍କ ପଟେ ପଡ଼ିଯାଇଥିଲା, ଆଉ ତାଙ୍କର ବାଡ଼ିରେ ଥିବା ଛୋଟ ମୋଟ ଛୋଟ ପ୍ରଜାତିର କେତୋଟି ଗଛ ନଷ୍ଟ ହୋଇଯାଇଥିଲା, ଆଉ ତାଙ୍କ ବାଡ଼ିରେ ଲାଗିଥିବା ଲୁଗା ଶୁଖାଇବା ରସିଟି ମଧ୍ୟ ଛିଣ୍ଡି ଯାଇଥିଲା। ମାତ୍ର ଏତିକି ହିଁ ଥିଲା ସେଇ ଛୋଟ ଲୋକର ଭୁଲ। ତେଣୁ ସମସ୍ତେ ମିଶି ଗୋଟିଏ ମିନିଟରେ ଛୋଟ ଲୋକ ଆଖ୍ୟା ଦେଇସାରିଲେଣି ତାଙ୍କୁ। ଦେଖୁ ଦେଖୁ ପ୍ରାୟ ଅଧଘଣ୍ଟା ପରେ ସେମାନଙ୍କ ସହିତ ଦୁଇ ପୋଲିସ ଭାଇ ଆସିଲେ, ସେମାନଙ୍କ ଘରକୁ ଗଲେ। ଆଉ ହଁ ଆଜ୍ଞା, ଆଉ ଗୋଟାଏ କଥା, ସେଇ ବଡ଼ ଲୋକ ଘରର ପୁଅର ସାଇକେଲଟି ମଧ୍ୟ ଟିକିଏ ଡ୍ୟାମେଜ୍ ହୋଇଛି। ଯାହାକୁ ଆମେ ଏଠାରେ ଛୋଟ ଲୋକ ବୋଲି ଆଖ୍ୟା ଦେଉଛୁ, ସେହି ବଡ଼ ଲୋକ ଘରର ଯାହା କିଛି ନଷ୍ଟ ହୋଇଛି ଦେବାକୁ ବି ରାଜି ଅଛନ୍ତି। ଦିନ ଥିଲା ତାଙ୍କ ବାଡ଼ିରୁ ଅମୃତଭଣ୍ଡା ବାହାରିଲେ ଲାଇନ୍ ସାରା ଖାଇ ତାଙ୍କୁ ତାରିଫ ହିଁ କରୁଥିଲେ। ସେମାନେ ସ୍ୱାମୀ ସ୍ତ୍ରୀ ମିଷ୍ଟ, ଭଦ୍ର, ନମ୍ର। ଆଜକୁ 10 ବର୍ଷ ସେ ଘରେ ସେମାନେ ରହିଛନ୍ତି। ସମସ୍ତେ କହୁଥିଲେ ସେମାନେ ଭାରି ଭଲ ଲୋକ। ପୁଣି ଆଜି ଯେଉଁଟାକି ତାଙ୍କର କିଛି ବି ଭୁଲ ନାହିଁ, ସମସ୍ତେ ମିଶି ତାଙ୍କୁ ଛୋଟ ଲୋକର ଆଖ୍ୟା ଦେଲେ। ମନଟା ଭାରି ଖରାପ ହୋଇଗଲା। କାରଣ ଟଙ୍କାଠୁ ଅଧିକ ମଣିଷର ସ୍ୱାଭିମାନ, ଆଉ ତାଠାରୁ ଅଧିକ ମଣିଷର ମଣିଷ ପଣିଆ, ଆଉ ତାଠାରୁ ଅଧିକ ସମ୍ପର୍କ ଏଇ କିଛି କ୍ଷଣରେ ଛାରଖାର।
ବୁଝିବାର ବୋଧେ କେଉଁଠି ଅସୁବିଧା ରହିଗଲା ଲୋକମାନଙ୍କ ମଧ୍ୟରେ। ପୋଲିସ ବାବୁ ଦୁଇ ପରିବାରକୁ ବୁଝାଇଲେ। ଦେଖଣାହାରୀମାନେ ବହୁତ ମଜା ନେଉଥିଲେ ବୋଧେ। ସେଇଦିନ ସେମାନଙ୍କୁ ଲାଗୁଥିଲା ବୋଧେ ଆଉ କିଛି କ୍ଷଣ କଜିଆ ଲାଗିଥିଲେ ଭଲ ହୋଇଥାନ୍ତା। କୁହାକୁହି ହେଉଥାନ୍ତି, ଗଛ ଲଗାଇବା କ'ଣ ଅନ୍ୟର ନଷ୍ଟ କରିବା ପାଇଁ? ଗଛ ଲଗାଇଲେ ତାଙ୍କ ଘରେ ଲଗାଉନି। ଏଠାରେ କହି ରଖୁଛି ଆଜ୍ଞା, ଘରେ ତ ଗଛ ଲାଗିବ ନାହିଁ। ଏଠାରେ ଲୋକ କହିବି ବୋଲି ଯାହା ବି କହିଦିଅନ୍ତି। ଏତିକି ମଧ୍ୟରେ ପୋଲିସ ଭାଇ ଦୁଇ ଜଣ ବୋଧେ କଜିଆ ସମାଧାନ କଲା ଭଳି ଲାଗୁଥିଲେ। ଦୁଇ ପୋଲିସ ଭାଇ ବୀର ଦର୍ପରେ ମାଡ଼ି ଆସୁଥିଲେ ସାହି ମୁଣ୍ଡରେ ଥିବା ନିଜ ଗାଡ଼ି ପାଖକୁ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ସାହିର ଦୁଇ ତିନି ଜଣ ଲୋକ କହୁଥାନ୍ତି, ଆଜ୍ଞା, ଏ ଛୋଟ ଲୋକ ଗୁଡ଼ାକ ଏ ଗଛପତ୍ର ଲଗାଇ ଅନ୍ୟର ନଷ୍ଟ ହିଁ କରନ୍ତି। ପୋଲିସ ଭାଇମାନେ ସେମାନଙ୍କୁ କହିଲେ, ହଉ ହଉ, ତୁମେ ଯାଅ। ସେମାନେ ନିଜ ନିଜ ଗାଡ଼ି ଷ୍ଟାର୍ଟ କରିବାକୁ ଯାଇ କହୁଥାନ୍ତି, ଓହୋ, ଏମାନେ କି ଛୋଟ ଲୋକ ଗୁଡ଼ାକ ମ, ଛାର ଗଛଟି ଏପଟେ ପଡ଼ିଗଲା ବୋଲି ଥାନାକୁ ଯାଇଛନ୍ତି। ଛି ଛି, ସାହି ପଡ଼ିଶା ମିଶି ଚଳୁଛନ୍ତି, ପୁଣି ଏ ଛୋଟ ମୋଟ କଥାରେ ଥାନାକୁ ଯାଉଛନ୍ତି। ଏମାନଙ୍କଠୁ ଛୋଟ ଲୋକ ମୁଁ କେବେ ଦେଖିନି, ଛି ଛି। ଏମିତି ଦୁଇ ପୋଲିସ ଭାଇ କହୁଥାନ୍ତି। ଆଉ ଆମର ଟାଇମ୍ ବି ବେକାର କଲା ବୋଲି କହି ସେମାନେ ଗାଡ଼ି ଷ୍ଟାର୍ଟ କରି ଯେ ଯାହା ବାଟରେ ଚାଲିଗଲେ। ସେତିବେଳକୁ ମୋ ମନରେ ପ୍ରଶ୍ନ ଉଠିଲା, ଆରେ ଏ ପୋଲିସ ଭାଇମାନେ ତ ସେଇ ବଡ଼ ଲୋକକୁ ଛୋଟ ଲୋକ ବୋଲି କ୍ଷଣକରେ କହିଦେଲେ, ଏଠାରେ କିଏ ବଡ଼ ଆଉ କିଏ ଛୋଟ? ମୋ ମନ ଆନ୍ଦୋଳିତ ହେଲା। ଆଉ ମନର ଗୋଟାଏ କଣରୁ ଶବ୍ଦଟିଏ ଆସିଲା, ଆରେ ନା ନା, ଏଠାରେ କିଏ ବଡ଼ କିଏ ଛୋଟ ନୁହେଁ, କି ଏଠାରେ ଧନ ଥିବା ଲୋକ ମଧ୍ୟ ଧନ ନଥିବା ଲୋକ ଆଗରେ ବଡ଼ କି ଛୋଟ ନୁହଁ। ଏଠି ତ ଖାଲି ସମସ୍ତେ ମଣିଷ ପଣିଆ, ସମସ୍ତେ ମଣିଷର ପଦମର୍ଯ୍ୟାଦାକୁ ଦେଖି ଛୋଟ ବଡ଼ ଆଖ୍ୟା ଦେଉଛନ୍ତି। ସମସ୍ତ ମଣିଷ ସମସ୍ତଙ୍କ ଗଠନ ଶୈଳୀ, ଆଖି, ନାକ, ପାଟି, ଗୋଡ଼, ହାତ ସହିତ ସେଇ ରକ୍ତ ମାଂସର ଶରୀରଟେ ମଣିଷ ଗଢ଼ା। ମାତ୍ର ଏତିକି ତଫାତ୍ ଯେ ମଣିଷର ଚିନ୍ତାଧାରା, ବିଚାରଧାରା ଆଉ କହିବା ଶୈଳୀ। ଜଣେ ଜଣକୁ ଛୋଟ ବଡ଼ କହିଲେ ତ ମଣିଷ ଛୋଟ ବଡ଼ ହୋଇଯିବ ନାହିଁ। ମୁଁ ଭାବେ ଯେ ଏଇ କଜିଆର ବିଷୟବସ୍ତୁ କିଛି ନଥାଇ ଅନ୍ୟଥା ବଡ଼ କରି ଥାନାକୁ ଯାଇ ଏକକୁ ଦୁଇ କରି କହିବା ଲୋକଟି ହିଁ ଏଠାରେ ଛୋଟ ଲୋକର ଆଖ୍ୟା ପାଇବା ପାଇଁ ପ୍ରଯୁଜ୍ୟ ଅଟେ। ଦର୍ଶକ ବନ୍ଧୁ, ସମାପ୍ତ ହେଲା। ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଏଥିରୁ ଗୋଟିଏ ପଦରେ ଆପଣମାନଙ୍କ ପାଇଁ ଛୋଟିଆ କବିତାଟି ଆଣିଛି। ଛୋଟ ବଡ଼ ଏଠି କେହି ନାହିଁ କିଛି, ଭିନ୍ନ ମାନସିକତାର ପରୀକ୍ଷଣ। ଛୋଟ ବଡ଼ ଏଠି କେହି ନାହିଁ କିଛି, ଭିନ୍ନ ମାନସିକତାର ପରୀକ୍ଷଣ। ପଡ଼ୋଶୀ ହେଉ ବା ହେଉ ନିଜ ଲୋକ, ପରଖନି ତାଙ୍କୁ କ୍ଷଣ କ୍ଷଣ। ସ୍ନେହ ଶ୍ରଦ୍ଧା ବାଣ୍ଟି ମିଳିମିଶି ରୁହ, ବଡ଼ ଛୋଟ ଏଠି ନାହିଁ କିଏ। ସ୍ନେହ ଶ୍ରଦ୍ଧା ବାଣ୍ଟି ମିଳିମିଶି ରୁହ, ବଡ଼ ଛୋଟ ଏଠି ନାହିଁ କିଏ। ସୃଷ୍ଟିର ଆରମ୍ଭେ ସୃଷ୍ଟିର ବିନାଶେ, ଏକା ବଡ଼ ଲୋକ ଜାଣ ସିଏ। ସୃଷ୍ଟିର ଆରମ୍ଭେ ସୃଷ୍ଟିର ବିନାଶେ, ଏକା ବଡ଼ ଲୋକ ଜାଣ ସିଏ, ଏକା ବଡ଼ ଲୋକ ଜାଣ ସିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଛୋଟ ଲୋକ ବଡ଼ ଲୋକ ଗଳ୍ପଟି ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣମାନେ ସ୍କିପ୍ କରିବେ ନାହିଁ, ଥରେ କିମ୍ବା ଦୁଇଥର ଶୁଣିବେ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣମାନେ ଆପଣଙ୍କର ମତାମତ ମୋତେ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଲେ ହିଁ ମୋତେ ଆପ୍ରିସିଏଟ୍ ମିଳିବ ଆଉ ମୁଁ ଲେଖିବା ପାଇଁ ଆଗକୁ ପ୍ରସ୍ତୁତ ହେବି। ଦର୍ଶକ ବନ୍ଧୁ, ଆଉ ଏମିତି ତ ଗଳ୍ପ କବିତା ଶୁଣୁଛନ୍ତି, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଗୋଟିଏ କବିତା ଲେଖି ଆଣିବି। ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିବେ ବୋଲି ମୋର ଆଶା। ଆଉ ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ରହେ, ଆପଣମାନଙ୍କର କମେଣ୍ଟ, ମୋର କମେଣ୍ଟ ବକ୍ସ ଯାଇ ଆପଣମାନେ ମୋତେ ନିଶ୍ଚୟ ଆପଣମାନଙ୍କର ସୁନ୍ଦର ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଆପଣମାନଙ୍କ ସମୟ ବି ନଷ୍ଟ କରୁନି। ଆଜି ସଣ୍ଡେ, ଆଜି ଆପଣମାନେ ପୁରା ଫ୍ୟାମିଲି ପାଇଁ ହିଁ ସମୟ ଦିଅନ୍ତୁ ଆଉ ସେଥିମଧ୍ୟରୁ କିଛି ସମୟ ବାହାର କରି ମୋର ଏଇ ଗଳ୍ପଟି ବି ଶୁଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ ଆଉ ଏମିତି ମୋର ଗଳ୍ପ କବିତା ଶୁଣୁଥାନ୍ତୁ। ଆଉ ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ନେକ୍ସଟ ଆପଣମାନଙ୍କ ପାଇଁ ସୁନ୍ଦର କବିତାଟି ନେଇ ଆସିବି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।